3 ଘଣ୍ଟା ପରେ ପାଣି ଘେରରୁ ଉଦ୍ଧାର ହେଲେ ଦୁଇ ଯୁବକ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଇନ୍ଦ୍ରାବତୀ ନଦୀରେ ବନ୍ୟା ଜଳ ପଶିବା ପରେ ଚିର୍ମା ଗ୍ରାମର କିଛି ଅଂଶକୁ ବୁଡ଼ାଇ ଦେଇଥିଲା। ଯାହାଫଳରେ ନଦୀଠାରୁ ଅଳ୍ପ ଦୂରରେ ପୋଲ ନିର୍ମାଣ କାର୍ଯ୍ୟ କରିବା ପାଇଁ କରାଯାଇଥିବା ଠିକା କ୍ୟାମ୍ପର ଚାରିଆଡ଼େ ବନ୍ୟା ପାଣି ମାଡ଼ି ଯାଇଥିଲା। ଯାହାଦ୍ୱାରା କ୍ୟାମ୍ପରେ ଫସି ରହିଯାଇଥିଲେ ଉତ୍ତରପ୍ରଦେଶର ଦୁଇ କର୍ମଚାରୀ। ପାଣି ଘେରରୁ ବାହାରିବାକୁ କୌଣସି ବିକଳ୍ପ ନଥିବା ବେଳେ ଭୟଭୀତ ଅବସ୍ଥାରେ କ୍ୟାମ୍ପର ଭିତରେ ରହିଯାଇଥିଲେ। ଗୁରୁବାର ସକାଳୁ ଚିର୍ମା ଗ୍ରାମକୁ କିଛି ଯୁବକଙ୍କୁ ଫୋନ୍ ମାଧ୍ୟମରେ ଜଣାଇ ଉଦ୍ଧାର କରିବାକୁ ନିବେଦନ କରିଥିଲେ। ଏହାପରେ ଚିର୍ମା ଗ୍ରାମର ତିନି ଜଣ ଯୁବକ ନିରଞ୍ଜନ ବିଷୋୟୀ, ବିମଳ ହରିଜନ ଓ ଆଶିଷ ହରିଜନ ଉଦ୍ଧାର କରିବା ପାଇଁ ପହଞ୍ଚି ଯାଇଥିଲେ। ପ୍ରାୟ 4ରୁ 5 ଫୁଟ ପାଣିରେ ଉଭୟଙ୍କୁ ଉଦ୍ଧାର କରି ଚିର୍ମା ଗ୍ରାମକୁ ଆଣିଥିଲେ। ଉଦ୍ଧାର କରିଥିବା ଉକ୍ତ ତିନି ଯୁବକଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।